ସମସ୍ତଙ୍କୁ ନମସ୍କାର। ଆଜି ଏମିତି ସକାଳୁ ସକାଳୁ ବସିଲା ବେଳେ ମନରେ ଗୋଟେ ଭାବନା ଆସିଲା, ସମାଜରେ ଯେଉଁ ପ୍ରତିଦିନ ବିଭିନ୍ନ ପ୍ରକାରର ଅଘଟଣ ଘଟୁଛି, ଏହାର ମୂଳ କାରଣ କ'ଣ? ଆଜି ସମାଜରେ ଯଦି ପୂର୍ବ ଅପେକ୍ଷା ଆମେ କହିବା ଶିକ୍ଷିତମାନଙ୍କର ସଂଖ୍ୟା ବଢ଼ିଛି। ଲୋକ ସାରା ଦୁନିଆରେ କ'ଣ ଘଟୁଛି କ'ଣ ନାହିଁ ଏସବୁ ବିଷୟକୁ ଅବଗତ ମଧ୍ୟ ହେଉଛନ୍ତି ଏବଂ ଆମେ ପ୍ରତିଦିନ ଯାହା ଯାହା ଘଟଣା ଘଟିଯାଉଛି ତା'ର ପରିଣାମ ବି କ'ଣ ଆମେ ସମସ୍ତେ ବୁଝୁଛନ୍ତି ଆଉ ଜାଣୁ ବି ଛନ୍ତି। କାରଣ ଆଜି ଦିନରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ପ୍ରଚୁର ମାତ୍ରାରେ ପ୍ରତିଷ୍ଠା ହେଇଛି। ଲୋକ ଆଜି ଆଧୁନିକ ଜୀବନଶୈଳୀରେ ବଞ୍ଚୁଛନ୍ତି, ଆଧୁନିକତାରେ ହିଁ ବଞ୍ଚୁଛନ୍ତି। ଆଉ ସମସ୍ତଙ୍କ ଭିତରେ ଗୋଟେ ବିଚାର ତିଆରି ହେଇଛି ଯେ ଆମେ ବର୍ତ୍ତମାନ ଆଧୁନିକ ଯୁଗର ମଣିଷ, ଆମେ ସାରା ଦୁନିଆକୁ ଦେଖୁଛୁ, ଜାଣୁଛୁ ଆଉ ତାକୁ ଅନୁକରଣ ବି କରୁଛୁ, ଆମେ ଡିଜିଟାଲ ଇଣ୍ଡିଆରେ ବଞ୍ଚୁଛୁ। କିନ୍ତୁ ବେଳେବେଳେ ପ୍ରତିଦିନ ଏଇ ଯେଉଁ ଦୁର୍ବିସହ ଘଟଣାମାନ ଘଟୁଛି ତାକୁ ଦେଖିଲେ ମନ ଭିତରେ ଭାବନା ଆସୁଛି, ସତେ କ'ଣ ଆମେ ଡିଜିଟାଲ ଇଣ୍ଡିଆରେ ବଞ୍ଚିବାର ମାନେ କ'ଣ ଏଇଆ? ଆପଣମାନଙ୍କ ମନରେ ଭାବନା ଆସୁଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆମେ ଏଇ କଥା କହିବା ପାଇଁ ଚାହୁଁଛୁ, ଯଦି ଶିକ୍ଷିତମାନଙ୍କର ସଂଖ୍ୟା ଏତେ ମାତ୍ରାରେ ବଢ଼ିଛି, ବହୁତ ବୁଦ୍ଧିଜୀବୀ ଏ ସମାଜରେ ବର୍ତ୍ତମାନ ବଢ଼ିଛନ୍ତି, ତାପରେ ବି ଗୋଟେ ନିରୀହ ଶିଶୁ ପରୀର ଦୁଷ୍କର୍ମ ହେଉଛି, ହତ୍ୟା ହେଉଛି। ଆଜି ଦିନରେ ଅତ୍ୟନ୍ତ ଚାଲାକ, ଅତ୍ୟନ୍ତ ଚତୁର, ଅତ୍ୟନ୍ତ ବୁଦ୍ଧିମାନ, ଅତ୍ୟନ୍ତ ଚିନ୍ତାଶୀଳ ବୋଲି ନିଜକୁ ପ୍ରତିଷ୍ଠିତ କରୁଥିବା ମନୁଷ୍ୟ ସମାଜ ପ୍ରତିଦିନ ହତ୍ୟା, ଲୁଣ୍ଠନ ଏଭଳି କାର୍ଯ୍ୟ ଚାଲୁଛି। କାହିଁକି ଏଭଳି ହେଉଛି? ଆମର ଏତେ ଶିକ୍ଷିତ ସମାଜ ବଢ଼ିଲା ପରେ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହେଲା ପରେ ବି ଏସବୁ କାହିଁକି ହେଉଛି? ତ ଏଥିରୁ ବୁଝା ପଡ଼ୁଛି ଆମ ଭିତରେ କେଉଁଠି ନା କେଉଁଠି ପଶୁତ୍ୱ ସୃଷ୍ଟି ହେଇଛି। ଆମେ ଭୌତିକ ଜ୍ଞାନ ତ ବଢ଼େଇଛୁ, କିନ୍ତୁ ଆମର ନୈତିକ ଅଧପତନ ଘଟିଛି। ପ୍ରକୃତରେ ଆମେ ଭାବୁ ବିଦ୍ୟାଳୟ ମହାବିଦ୍ୟାଳୟର ପାଠ ପଢ଼ିଲେ ଜ୍ଞାନ ବଢ଼ିଯାଏ। ହଁ, ଜ୍ଞାନ ବଢ଼ିଯାଏ, ଭୌତିକ ଜ୍ଞାନ ବଢ଼ିଯାଏ, କିନ୍ତୁ ନୈତିକ ଜ୍ଞାନର ଅଧପତନ ହେଇଛି। କାରଣ ଆଜି ବିଦ୍ୟାରେ ଆମ ଯେଉଁ ପାଠ୍ୟପୁସ୍ତକରେ ନୈତିକ ଜ୍ଞାନ ବୃଦ୍ଧି ହେଲା ଭଳି କୌଣସି ପାଠ୍ୟକ୍ରମ ନଥିଲା ଭଳି ଅନୁଭବ ହୁଏ। କାରଣ ମାକେଲଙ୍କର ଯେଉଁ ଶିକ୍ଷା ପଦ୍ଧତି, ସେ ଶିକ୍ଷା ପଦ୍ଧତିରେ ଆଜି ଆମ ପିଲା ପାଠ ପଢ଼ୁଥିଲା ବେଳେ ତାର ପେଟ ପୋଷିବା ଜ୍ଞାନ ବଢ଼ିଯାଇପାରେ, ଭୌତିକ ଜ୍ଞାନ ବଢ଼ିଯାଇପାରେ, କିନ୍ତୁ ନୈତିକ ଜ୍ଞାନର ଅଧପତନ ହେଇଛି, ଯାହାର କାରଣରୁ ମଣିଷକୁ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଜୀବଜଗତରେ ମାନୁଥିଲା ବେଳେ ସେ ମନୁଷ୍ୟ ଆଉ ପଶୁ ଭିତରେ ଆଜି କିଛି ଫରକ ନାହିଁ, ପାର୍ଥକ୍ୟ ନାହିଁ। ମନୁଷ୍ୟ ପଶୁ ଭଳି ବ୍ୟବହାର କରୁଛି, ପଶୁ ଭଳି ଆଚରଣ କରୁଛି। ଇଏ ଭାରତବର୍ଷ ପାଇଁ, ସମାଜ ପାଇଁ ଏକ କଳଙ୍କ, ସମାଜ ପାଇଁ ଏକ ଦୁର୍ଭାଗ୍ୟ। ଯେମିତି ଗୋଟେ ଛୋଟିଆ ଉଦାହରଣ ଦେଲେ ଆମେ ବୁଝିବା, ଜ୍ଞାନ ତ ବଢ଼ିଛି, କିନ୍ତୁ ସାଧାରଣ ଜ୍ଞାନର ଅଭାବ ହେଇଛି। ଯେମିତି ଥରେ ଜଣେ ଋଷି ପାଖ ଗାଁକୁ ଗୋଟେ ଯଜ୍ଞରେ ଯୋଗ ଦେବା ପାଇଁ ଯାଉଥିଲେ। ତାଙ୍କ ସାଙ୍ଗରେ କିଛି ଶିଷ୍ୟ ପ୍ରଶିଷ୍ୟମାନେ ମଧ୍ୟ ଥିଲେ। ଆଉ ପ୍ରାଚୀନ ସମୟରେ ସେଭଳି ଆଜିକାଲିର ମଟର ଗାଡ଼ିର ବ୍ୟବସ୍ଥା ନଥିଲା, ତେଣୁ ଶଗଡ଼ରେ ଯିବା ଆସିବା କରିବା ପାଇଁ ପଡ଼ୁଥିଲା। ଆଉ ଯେହେତୁ ସାଧୁ ଜଣକ ଯାଉଥିଲେ, ସାଙ୍ଗରେ 5-7 ଦିନର ସବୁ ବ୍ୟବସ୍ଥା ନେଇକରି ଯାଉଥିଲେ। ବାଟରେ ଗଲାବେଳେ ରାସ୍ତାଘାଟର ଏତେ ଉନ୍ନତି ବି ହେଇନଥିଲା, ଆଉ ବହୁତ କଚ୍ଚା ରାସ୍ତା ଥିଲା। କିଛି ବାଟ ଗଲା ପରେ ସାଧୁଙ୍କୁ ନିଦ ଲାଗିଛି, ଶୋଇଛନ୍ତି। ଶିଷ୍ୟମାନଙ୍କୁ କହିଲେ, ଦେଖ ଜିନିଷପତ୍ର ସବୁ ଗାଡ଼ିରେ ଅଛି, ଆଉ ଟିକେ ଦେଖୁଥିବ। କିଛି ବାଟ ସାଧୁଙ୍କୁ ନିଦ ଲାଗିଯାଇଛି, ଗାଡ଼ି କିଛି ବାଟ ଗଲା ପରେ ସାଧୁଙ୍କୁ ଶୋଷ ଲାଗିଛି। ଯେତେବେଳେ ପାଣି ଖୋଜିଛନ୍ତି, ଦେଖିଲା ବେଳକୁ କମଣ୍ଡଳୁ ଆଉ ନାହିଁ। ପଚାରିଲେ, କହିଲେ ଆରେ କମଣ୍ଡଳୁଟା କେଉଁଠି ପଡ଼ିଲା, ତମେ ଦେଖିଛ କି? ନା, ହଁ ଆଜ୍ଞା, କମଣ୍ଡଳୁ ବାଟରେ ପଡ଼ିଯାଇଛି। ନା ଆରେ ଯଦି ବାଟରେ ପଡ଼ିଗଲା ତୁମେ ଦେଖିଲ ଉଠେଇଲନି? ନା ଆଜ୍ଞା, ଆପଣ ତ କହିଥିଲେ କମଣ୍ଡଳୁଟା ଦେଖିବା ପାଇଁ, ଯାହା ଜିନିଷ ଅଛି ଦେଖିବା ପାଇଁ, ପଡ଼ିଲେ ଉଠେଇବା ପାଇଁ, ଏକଥା ତ ଆପଣ କହିନଥିଲେ। ସାଧୁ ଜଣକ କହିଲେ, ଆରେ ଇଏ କି କଥା, ଠିକ୍ ଅଛି, ଏବେ ଶଗଡ଼ରୁ ଯାହା ପଡ଼ିବ ତମେ ସବୁ ଉଠେଇକି ରଖିବ। ପାଣି ଟିକେ ପିଇଲେ, ପୁଣି ଶୋଇଗଲେ। ସାଧୁ ଯେହେତୁ ବୟସ୍କ ଥିଲେ। କିଛି ବାଟ ଗଲା ପରେ ବଳଦମାନେ ମଳତ୍ୟାଗ କଲେ।
ଜଣେ ଶିଷ୍ୟ କହିଲା, ଆରେ ବାବା ତ କହିଛନ୍ତି, ସାଧୁ ବାବା କହିଛନ୍ତି ଯାହା ପଡ଼ିବ ଶଗଡ଼ରୁ ଆମେ ସବୁ ଉଠେଇବା। ଗୋବର ଉଠେଇକିରି ସେଠୁ ଶଗଡ଼ ଉପରେ ରଖିଦେଲେ। ସାଧୁ ଯେତେବେଳେ ଉଠିଲେ କହିଲେ, ଆରେ ଗୋବର ଗୁଡ଼ା କାହିଁ ରଖିଛ ଉଠେଇକିରି? ନା ଆଜ୍ଞା, ଆପଣ କହିଥିଲେ ଯାହା ପଡ଼ିବ ସବୁ ଉଠେଇକି ରଖିବ। ସାଧୁ କହିଲେ, ଆରେ ବଡ଼ ମୁସ୍କିଲ କଥା, ଏମାନେ ବୁଝିପାରୁନାହାନ୍ତି କିଛି କଥା। ସେଠୁ ସାଧୁ ଜଣକ କହିଲେ, ଠିକ୍ ଅଛି, ଗୋଟେ ତାଲିକା କର, ଶଗଡ଼ରୁ ଏଇ ଏଇ ଜିନିଷ ପଡ଼ିଲେ ତୁମେ ଉଠେଇବ। କିଛି ବାଟ ଗଲା ପରେ ଯେହେତୁ କଚା ରାସ୍ତା ଥିଲା, ଶଗଡ଼ଟା ଲେଉଟି ପଡ଼ିଲା। ଶଗଡ଼ଟା ଯେଉଁ ଲେଉଟି ପଡ଼ିଲା, ଶଗଡ଼ରେ ଥିବା ଜିନିଷ ସହିତ ସାଧୁ ବି ମଧ୍ୟ ପଡ଼ିଗଲେ ଗୋଟେ ବିଲ ଭିତରେ, ଗୋଟେ ଖାଲ ଜାଗା ଭିତରେ। ଆଉ ସାଧୁ ବୟସ୍କ ହେଇଥିବା କାରଣରୁ ନିଜେ ଉଠିବା ସମ୍ଭବ ହେଉନଥିଲା। ସାଧୁ ଚିତ୍କାର କରୁଥିଲେ, ଆରେ ଶିଷ୍ୟମାନେ ମୋତେ ଟିକେ ଉଠାଅ। ଜଣେ ତାଲିକା ଧରିକିରି ତାର ସୁମାରି ନେଉଥିଲା ଜିନିଷ। କହିଲା, ଆରେ ଦେଖେ, କମଣ୍ଡଳୁ ଉଠା, କମ୍ବଳ ଉଠା, ଛତା ଉଠା, ବାବାଙ୍କର କଠଉ ଉଠା। ବାବା କହୁଛନ୍ତି, ସାଧୁ କହୁଛନ୍ତି, କିରେ ଆଗ ମୋତେ ଉଠାଅ। ନା ଆଜ୍ଞା, ଆମେ ଦେଖୁ ତାଲିକାରେ ଆପଣ ଅଛନ୍ତି ନା ନାହିଁ, କାରଣ ଆପଣ କହିଛନ୍ତି ତାଲିକା ଅନୁସାରେ ଯାହା ପଡ଼ିବ ଆମେ ଉଠେଇବୁ। ଆମେ ଦେଖୁ ଆପଣ ଏ ତାଲିକାରେ ଅଛନ୍ତି ନା ନାହିଁ, ଯଦି ଥିବେ ତାହେଲେ ଉଠେଇବୁ। ତ କହିବାର ବିଷୟ ହେଲା, ଜ୍ଞାନ ତ ବହୁତ ଅଛି, କିନ୍ତୁ ସାଧାରଣ ଜ୍ଞାନ ଅଭାବ କାରଣରୁ ମନୁଷ୍ୟ ଆଜି ମେସିନ୍ ହେଇଯାଇଛି। ଆଜି ସମସ୍ତେ ATM card ହେଇଯାଇଛନ୍ତି। ସମସ୍ତଙ୍କୁ କେବଳ ଅର୍ଥ ହିଁ ସର୍ବସ୍ୱ, ଅର୍ଥ ସର୍ବସ୍ୱ ଜୀବନ ହେଇଯାଇଛି। ଅର୍ଥ କେବଳ ଦରକାର, ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ଅର୍ଥ ସର୍ବସ୍ୱ ଜୀବନ ହେବା କଥା ନୁହଁ। ଆମ ଭିତରେ ଭୌତିକ ଜ୍ଞାନ ତ ବଢ଼ିଛି, ନୈତିକ ଜ୍ଞାନର ଆବଶ୍ୟକତା ଅଛି। ଆଉ ଯେଉଁଦିନ ସମାଜରେ ନୈତିକ ଜ୍ଞାନର ଅଗ୍ରଗତି ହେବ, ଆମ ଭିତରେ ଯେଉଁଦିନ ନୈତିକ ଜ୍ଞାନର ବିକାଶ ଘଟିବ, ସେଦିନ ସମାଜରେ ଏଇଭଳି ଦୁଷ୍କର୍ମ, ଏଭଳି ହତ୍ୟା, ଏଭଳି ବିଭିନ୍ନ ପ୍ରକାରର ନିନ୍ଦାଜନକ କାର୍ଯ୍ୟ ବୋଧହୁଏ ସମାଜରୁ ବିଲୋପ ହେବ। ଆଜି ସମାଜର ସବୁଠାରୁ ବଡ଼ ଆହ୍ୱାନ, ଆମ ସମସ୍ତଙ୍କୁ ଭୌତିକ ଜ୍ଞାନ ସହିତ ନୈତିକ ଜ୍ଞାନ ଆହରଣ କରିବାର ଆବଶ୍ୟକତା ଅଛି। ଆଉ ସେଇ ନୈତିକ ଜ୍ଞାନର ବଳରେ ଆମେ ପୁଣି ସମାଜକୁ ସୁସ୍ଥ କରିପାରିବା। ଏ ପ୍ରକାରର ଆଜି ଆମର ବିଷୟ ଥିଲା, ବାର୍ତ୍ତା ଥିଲା। ମୋର ଭାବନା ଏ ବିଷୟକୁ ଆମେ ଅନୁଭବ କରି ଏଇ ମାର୍ଗରେ ଆମେ ନିଜେ ଯିବାକୁ ପ୍ରସ୍ତୁତ ହେବା। ଜୟ ଜଗନ୍ନାଥ।